ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ 7 ଗୋଟି ଆଶୀର୍ବାଦ ବାକ୍ୟ ବିଷୟରେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ପ୍ରକାଶିତ ବାକ୍ୟ ପଢ଼ିନାହାନ୍ତି ତାହେଲେ ପଢ଼ନ୍ତୁ, ଅଧ୍ୟୟନ କରିନାହାନ୍ତି ତାହେଲେ ଅଧ୍ୟୟନ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ପ୍ରକାଶିତ ବାକ୍ୟ ପୁସ୍ତକରୁ 7 ଗୋଟି ମହତ୍ତ୍ୱପୂର୍ଣ୍ଣ ଆଶୀର୍ବାଦ କ'ଣ କ'ଣ ଅଟେ ଏବଂ ଏହା ଆମ୍ଭେମାନେ କିପରି ପ୍ରାପ୍ତ କରିବା, ଏହି ବିଷୟରେ ଆଜି ଆମ୍ଭେମାନେ ଅଧ୍ୟୟନ କରିବା। ପ୍ରଥମ ଆଶୀର୍ବାଦ ପ୍ରକାଶିତ ବାକ୍ୟ ଅଧ୍ୟାୟ 1:3 ପଦରେ ଲେଖା ହେଇଛି, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ଯେ କେହି ଏହି ପୁସ୍ତକ ପାଠ କରେ ଓ ଯେଉଁମାନେ ଏହି ଭବିଷ୍ୟତବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ପ୍ରକାଶିତ ବାକ୍ୟକୁ ଯିଏ ପାଠ କରେ, ପ୍ରକାଶିତ ବାକ୍ୟକୁ ଯିଏ ଶ୍ରବଣ କରେ ଏବଂ ପ୍ରକାଶିତ ବାକ୍ୟରେ ଲିଖିତ ବିଷୟ ସବୁ ଯେ ପାଳନ କରେ, ସେ ଧନ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ସମୟ ସନ୍ନିକଟ। ଏଥି ନିମନ୍ତେ ଆସନ୍ତୁ ଆମ୍ଭେମାନେ ପାଠ କରିବା, ଭାବବାଣୀକୁ ଶ୍ରବଣ କରିବା ଏବଂ ଏଠାରେ ଲିଖିତ ବିଷୟ ସବୁ ପାଳନ କରିବା। ଯଦି ଆମ୍ଭେମାନେ ଏହିପରି କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ଦ୍ୱିତୀୟ ଆଶୀର୍ବାଦ ପ୍ରକାଶିତ ବାକ୍ୟ ଅଧ୍ୟାୟ 14:13 ପଦରେ ଲେଖା ହେଇଛି, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କଠାରେ ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ଏବଂ ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କ ପରିବାରରେ ପ୍ରଭୁଙ୍କଠାରେ ଥାଇ ମରିଛନ୍ତି, ତାହେଲେ ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ, କାରଣ ସେମାନେ ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ଆସନ୍ତୁ ବର୍ତ୍ତମାନ ପ୍ରକାଶିତ ବାକ୍ୟର ତୃତୀୟ ଆଶୀର୍ବାଦ ଆମ୍ଭେମାନେ ଦେଖିବା। ତୃତୀୟ ଆଶୀର୍ବାଦ ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 16:15 ପଦରେ ଲେଖା ହେଇଛି, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରିୟ ବନ୍ଧୁଗଣ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଯଦି ଆମ୍ଭେମାନେ ପବିତ୍ର ଜୀବନଯାପନ କରିବା ଏବଂ ଆପଣା ଆପଣା ବସ୍ତ୍ରକୁ ରକ୍ଷା କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ଏହାର ଅର୍ଥ ଏହା ଅଟେ ଯେ ଆମ୍ଭେମାନେ ପବିତ୍ର ଜୀବନଯାପନ କରିବା। ଯେ କେହି ପ୍ରଭୁଙ୍କଠାରେ ପବିତ୍ର ଜୀବନଯାପନ କରେ ସେ ବ୍ୟକ୍ତି ଧନ୍ୟ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଚତୁର୍ଥ ଆଶୀର୍ବାଦକୁ ଦେଖିବା। ଚତୁର୍ଥ ଆଶୀର୍ବାଦ ପ୍ରକାଶିତ ବାକ୍ୟ ଅଧ୍ୟାୟ 19:9 ପଦରେ ଲେଖା ହୋଇଅଛି, ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ଆଉ ସେ ମୋତେ କହିଲେ, ଏହିସବୁ ଈଶ୍ୱରଙ୍କର ସତ୍ୟ ବାକ୍ୟ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ହେବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନେ ଧନ୍ୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ଏବଂ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି ଏବଂ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ଅଟନ୍ତି, ସେମାନେ ଧନ୍ୟ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ପଞ୍ଚମ ଆଶୀର୍ବାଦ ବାକ୍ୟକୁ ଦେଖିବା। ପଞ୍ଚମ ଆଶୀର୍ବାଦ ବାକ୍ୟ, ପ୍ରକାଶିତ ବାକ୍ୟ ଅଧ୍ୟାୟ 20 6 ପଦ। ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଞ୍ଚ ସେମାନେ ଈଶ୍ୱରଙ୍କର ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହୁଅନ୍ତି, କେଉଁମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହୁଅନ୍ତି? ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ଏବଂ ପ୍ରଭୁଙ୍କ ଠାରେ ରହିକି ମରିଅଛନ୍ତି, ସେମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହୁଅନ୍ତି। କାରଣ ଯୀଶୁଖ୍ରୀଷ୍ଟ ନିଜେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରହିକି ମରିଅଛନ୍ତି, ସେମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହେବେ ଆଉ ସେମାନେ ଧନ୍ୟ ଏବଂ ପବିତ୍ର ଅଟନ୍ତି। ପ୍ରିୟ ବନ୍ଧୁଗଣ, ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକର ଷଷ୍ଠ ଆଶୀର୍ବାଦ ବାକ୍ୟକୁ ଦେଖିବା। ଷଷ୍ଠ ଆଶୀର୍ବାଦ ବାକ୍ୟ, ପ୍ରକାଶିତ ବାକ୍ୟ ଅଧ୍ୟାୟ 22 7 ପଦ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ପ୍ରକାଶିତ ବାକ୍ୟରେ ଯାହା ଲେଖା ହେଇଛି, ସେଇ ଭାବବାଣୀକୁ ଯିଏ ପାଳନ କରେ, ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରିବା, ବିଶ୍ୱାସ କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକର ସପ୍ତମ ଅର୍ଥାତ୍ ଶେଷ ଆଶୀର୍ବାଦ ବାକ୍ୟକୁ ଦେଖିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 14 ପଦ। ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛୁ, ତାହେଲେ ଆମ୍ଭେମାନେ ଧନ୍ୟ ଅଟୁ। ତାର ଅର୍ଥାତ୍ ଆମ୍ଭେମାନେ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ବଞ୍ଚି ରହିବା ଏବଂ ଆପଣା ଆପଣା ବସ୍ତ୍ରକୁ ଧୌତ କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ 7 ଗୋଟି ଆଶୀର୍ବାଦ ବାକ୍ୟ ବିଷୟରେ ଅଧ୍ୟୟନ କରିଅଛୁ। ପ୍ରିୟ ବନ୍ଧୁଗଣ, ଶେଷ ସମୟ ସନ୍ନିକଟ ଅଟେ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ବାକ୍ୟକୁ ପାଠ କରିବା ଏବଂ ଭାବବାଣୀକୁ ଗ୍ରହଣ କରିବା ଏବଂ ଯାହା ବାକ୍ୟ ଆମ୍ଭମାନଙ୍କୁ କୁହେ, ତାହା ମାନେ ପାଳନ କରିବା। ପ୍ରିୟ ବନ୍ଧୁଗଣ, ପ୍ରକାଶିତ ବାକ୍ୟକୁ ଆପଣମାନେ ପଠନ କରନ୍ତୁ, ଅଧ୍ୟୟନ କରନ୍ତୁ ଏବଂ ଏହି ସମସ୍ତ ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ଆଜିର ଏହି ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।